ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କ 126ତମ ଜୟନ୍ତୀ ପାଳିତ। ସିନାପାଲି ବ୍ଲକରେ ମହାନ ସ୍ୱାଧୀନତା ସଂଗ୍ରାମୀ, ଦେଶପ୍ରେମୀ ଓ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କ 126 ଜୟନ୍ତୀ ସିନାପାଲି ନେତାଜୀ ଯୁବକ ସଂଘ ତରଫରୁ ବସଷ୍ଟାଣ୍ଡ ପରିସରରେ ପାଳିତ ହୋଇଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଆଶା ଜୈନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ମନୀଷ କୁମାର ପଟେଲ, ଯୁବକ ସଂଘ ସଭାପତି ମଧୁ କୁମାର ଜୈନ, ହରିରଞ୍ଜନ ଯୋଶୀ, ପ୍ରଶାନ୍ତ ଯୋଶୀ, ଦିଲୀପ ସେଠୀ ଉପସ୍ଥିତ ଥିଲେ। ନେତାଜୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ସହ ସମାଜସେବା, ଭାତୃଭାବ, ଦେଶପ୍ରେମ, ରାଷ୍ଟ୍ର ଗଠନରେ ସାମିଲ ହେବା ପାଇଁ ସମସ୍ତ ଅତିଥିମାନେ ଆହ୍ୱାନ କରିଥିଲେ ଓ ସାଗରପଡ଼ା ବଲାଙ୍ଗୀରରୁ ସୁନ୍ଦରାକାଣ୍ଡ ପରାୟଣ ଗାୟିକା ଅନୁପମ ତ୍ରିପାଠୀ ପାଣିଗ୍ରାହୀଙ୍କ ଗୀତ ଲୋକଙ୍କ ମନ ମୋହିଥିଲା। ଶେଷରେ ରଜନୀକାନ୍ତ ମାଝୀ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଇଁ ପାରାୟଣ ଗାୟିକା ଅନୁପମା ତ୍ରିପାଠୀ। ଆଜି ସିନାପାଲି ଗ୍ରାମର ସମସ୍ତ ଭକ୍ତମାନେ ବହୁତ ସମ୍ମାନିତ କରିକିରି ବହୁତ ଭଲ ପାଇବାର ଦେଲେ, ତ ଆମେ ସେଥିର୍ଲାଗି ବହୁତ ଖୁସି। କିନ୍ତୁ ଆମେ ଦୁଃଖିତ ଯେ ସେମାନେ ଆମକୁ ଆଜି ଫେର୍ ନିମନ୍ତ୍ରଣ କଲେ ଯେ କାଲି ରହବାର୍ ଲାଗି, କିନ୍ତୁ ଆମର୍ ପ୍ରୋଗ୍ରାମର ଲାଗି ଆମେ ରହି ନାଇଁ ପାରଲୁ। ସେଥିର୍ଲାଗି ସମସ୍ତ ଭାଇମାନଙ୍କୁ ମୋର୍ କ୍ଷମା ପ୍ରାର୍ଥନା ଅଛେ। ଆପଣ ଆମକୁ ଯେନ୍ ଭଲ ପାଇବାର ଦେଲେ, ସେଥିର୍ଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁଦିନ ଏନ୍ତା ସିନାପାଲି ଗ୍ରାମରେ ହରିଭକ୍ତି ଲାଗି ରହିଥାଉ, ଭଗବାନଙ୍କ ଏତ୍କି ଆଶୀର୍ବାଦ ଥାଉ। ଜୟ ରାଧେ।
କେନ୍ତି ଲାଗି ଯାଇଥିଲେ ମ୍ୟାଡ଼ାମ୍ ଆଜି?
ଏଇଟା ନେତାଜୀ ଜୟନ୍ତୀ ଉପଲକ୍ଷେ ସମସ୍ତ ଭକ୍ତମାନେ ଆମକୁ ନିମନ୍ତ୍ରଣ କରିଥିଲେ, ସେଥିର ଲାଗି ଆମେ ଆସିଥିଲୁ।
ଆପଣ କେତେ ଖୁସି ଅଛନ୍?
ବହୁତ ଖୁସି। ତାଙ୍କର ଭଲ ପାଇବାର ଦେଖିକିରି, ମା ମାନେ ତ ନାଇଁ ଥାଇ, ଫିର୍ ବି ଭାଇମାନଙ୍କର, ଦାଦାମାନଙ୍କର ଯେତ୍କି ସ୍ନେହ ଶ୍ରଦ୍ଧା ଦେଲେ, ଆମେ ବହୁତ ଖୁସି।
ସିନାପାଲିରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।